ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣ ସବୁ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଉ ସେ ରେସିପିର ନାଁ ହେଲା, ଚାଲନ୍ତୁ ରେସିପି କରିବି ଯେତେବେଳେ ଦେଖିବେ।
ରଖିଦେଇକି ରାତିକି ଖାଇବି କ୍ଷୀର। ଝିଅ କ୍ଷୀର ଖାଇବ, ମୁଁ ଖାଇ ଦେଇଥାଏ।
ମୁଁ ଆପଣଙ୍କମାନଙ୍କ ପାଇଁ ରେସିପିରେ ଆଣିଛି କଣ୍ଟିଆ। ଏଇଟା ହେଲା ଆମ ଇଆଡ଼େ କୁହନ୍ତି ଲୁଣି କଣ୍ଟିଆ। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଭଲ ଭାବେ ଧୋଇକି ତା ଦେହରେ ଲୁଣ ହଳଦୀ ପକାଇ ଦେଇଛି। ତାପରେ ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଭଲସେ ମ୍ୟାରିନେଟ୍ କରିଦେଇଛି। ତାପରେ କଢ଼େଇରେ ମୁଁ କିଛି ତେଲ ଦେଇ ଦେଇଥିଲି। ତେଲ ବି ତାତି ଯାଇଥିଲା। ଅଳ୍ପ ଅଳ୍ପ କରିକି ମାଛ ଭାଜି ନେବା। ମାଛ ବହୁତ ତଟକା ଅଛି, ମାନେ କିଛି ତଳେ ଲାଗିବ ନାହିଁ। ମାନେ ମାଛଟାକୁ ପୁରା ତେଲଟା ପୁରା ଗରମ ହେଲା ପରେ ମାନେ ଛାଡ଼ିବେ ମାଛ। ଆଉ ତଳି ଟୋଟାଲି ଗୋଟେ ଗୋଟେ ମାଛ ତଳେ ଲାଗିଯାଏ, କିନ୍ତୁ ଲାଗିବନି। ଦେଖନ୍ତୁ, ଗୋଟେ ବି ମାଛ ମୋର କଢ଼ାରେ ଲାଗୁନାହିଁ। ଭଲ ଭାବେ ଉଠି ଯାଉଛି ମାଛ ଗୁଡ଼ାକ। ତାପରେ ମୁଁ ଆଜି ଏଠି ତେନ୍ତୁଳି ପାଣି ଦେଉନି, ମୁଁ କମଳା ପାଣି ହିଁ ଦେବି। କମଳା ଗୋଟେ ନେଇଛି। ତାପରେ ସୋରିଷ, ରସୁଣ, ପିଆଜ, ଗୋଟା ଲଙ୍କା ପେଷ୍ଟ କରିନେଇଥିଲି। ଆଉ ଏଇଟା ସୋରିଷ ମସଲା। ବେଶୀ ସାଙ୍ଗମାନେ କଷିବେନି, ରାୟା ଲାଗିବ, ନହେଲେ ପିତା ଲାଗିବ। ମୁଁ ଏଠି ଲୁଣି କଣ୍ଟିଆକୁ ଆଜି ମୁଁ ବେସର ହିଁ କରିବି। ଦେଖନ୍ତୁ, କମଳା ଏଠି କାଟିକି ତାକୁ ମୁଁ ପାଣି ଅଳ୍ପ ଦେଇକି ତାକୁ ଚକଟି ନେଲି। ତାପରେ ଟିକେ ମସଲା ଟିକେ ପାଣି ମରା ହେଇ ଆସିଲା ପରେ ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଟିକେ ଦେଇଦେବା। ଦେଇକି ଆଉ ଟିକେ ତାକୁ ବେଶୀ ବି କଷିବେନି, ଅଳ୍ପ ପାଣି ଟିକେ ଦେଇକି ତା ମସଲା ସ୍ମେଲଟା ଯିବା ଯା ଟିକେ, କାହିଁକିନା ସୋରିଷ ମସଲା ଯେହେତୁ ବେଶୀ କଷିନେ ରାୟା ଲାଗେ, ପିତା ବି ଲାଗେ, ସେଥିପାଇଁ ବେଶୀ କଷିବେନି। ମୋତେ ଟିକେ ଥଣ୍ଡା ସାଙ୍ଗମାନେ ହେଇଯାଇଛି। ମୋ ଭଏସଟା ଗୋଟେ କେମିତିଆ ଶୁଭୁଥିବ ତୁମକୁ। ନହେଲେ ବହୁତ ଥଣ୍ଡା ମୋତେ ହେଇଛି। ତାହେଲେ ଟିକେ ଅଳ୍ପ କିଛି ପାଣି ଦେଇଦେବା, କାହିଁକିନା ତଳେ ଲାଗିଯିବ କରିବ। ସେଥିପାଇଁ ଅଳ୍ପ ଟିକେ ଉଷୁମ କରିକି ରଖିଥିଲି, ପାଣି ଦେଇଦେଲି। ତାପରେ ଆମେ ଯେଉଁ ଚକଟିକି ରଖିଥିବା କମଳା ପାଣିଟାକୁ ତା ଦେହରେ ଦେଇଦେବା। ମୁଁ ତା ମଞ୍ଜି ଗୁଡ଼ାକ ଛାଙ୍କି ଦେଇଛି ହାତରେ। ଆପଣ ଚାହିଁବେ ଯଦି ଛଙ୍କା ଫଙ୍କାରେ ବି ଛାଙ୍କି ପାରିବେ, କିନ୍ତୁ ଯେହେତୁ ବଡ଼ ବଡ଼ ମଞ୍ଜି ତ ହାତରେ ବି ଛାଣି ହେଇଯିବ। ତାପରେ ମସଲା ପାଣିଟା ଫୁଟିଲେ ହିଁ ମାଛ ଛାଡ଼ିବେ, ଆଗୁଆ ଛାଡ଼ିଦେବେନି, ମାଛଟା ମାନେ ଅଧିକା ସିଝିଯିବ। ମସଲା ପାଣିଟା ଦେଖନ୍ତୁ ଫୁଟିଗଲାଣି କେମିତି, ଆଉ ବି ଟିକେ ପାଣି ମୋର ମରିଗଲାଣି। ତାପରେ ଆମେ ମାଛକୁ ଛାଡ଼ିଦେବା। ମାଛ ଛାଡ଼ି ସାରିଲା ପରେ 5ରୁ 10, 5ରୁ 7 ମିନିଟ୍ ଖଣ୍ଡେ ଛାଡ଼ିଦେବେ ଟିକେ ଫୁଟିବା ପାଇଁ। ଫୁଟିଲା ପରେ ତାପରେ କାଢ଼ିଦେବେ। ଫୁଟିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ପାଣି ଦେଇଥିଲି ଦେଖିଥିଲେ ସାଙ୍ଗମାନେ, କେତେ କମିଗଲାଣି, ମରିଗଲାଣି ପାଣି। କାହିଁକିନା ବେସରଟା ଫାଇନାଲ୍ ମୋର କଣ୍ଟିଆ ବେସର ରେଡ଼ି ହେଇଗଲା। କେତେ ସୁନ୍ଦର ଲୁକ୍ ଦେଖାଯାଉଛି ନା ସାଙ୍ଗମାନେ? ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ କରିବେ, ସେୟାର କରିବାକୁ ତ ଜମା ଭୁଲିବେନି।